ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପ୍ରସଙ୍ଗକୁ ନେଇ ବିଜେଡିରେ ଜୋରଦାର ଅସନ୍ତୋଷ ଦେଖିବାକୁ ମିଳିଛି। ଦଳ ପକ୍ଷରୁ ଚୌଦ୍ୱାର କଟକ ବିଧାୟକ ଓ ବାଙ୍କିର ବିଧାୟକଙ୍କୁ ନିଲମ୍ବନ କରିବା ପରେ କଟକର ଜୋବ୍ରା ଅଞ୍ଚଳରେ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ଉଭୟ ବିଧାୟକ ଏବଂ ତାଙ୍କ ବାପାଙ୍କ ବିରୋଧରେ କୁଶ ପୁତ୍ତଳିକା ଦାହ କରାଯିବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦଳୀୟ ଶୃଙ୍ଖଳା ଭଙ୍ଗ ଓ ବେଆଇନର ଅଭିଯୋଗକୁ ନେଇ ଆଗାମୀ ଦିନରେ ଆହୁରି କଠୋର ପଦକ୍ଷେପ ନିଆଯାଇପାରେ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି। ଦେଖିବା ଏ ସମ୍ପର୍କିତ ରିପୋର୍ଟ। ବିଜେଡିର ପୂର୍ବତନ ନେତା ଓ ବିଧାୟକଙ୍କୁ ଜୋରଦାର ବିରୋଧ। ବିଜେଡି ପକ୍ଷରୁ ଚୌଦ୍ୱାର କଟକ ବିଧାୟକ ଏବଂ ତାଙ୍କ ବାପା ପ୍ରଭାତ ବିଶ୍ୱାଳଙ୍କ କୁଶ ପୁତ୍ତଳିକା ଦାହ କଲା ବିଜୁ ଜନତା ଦଳ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପ୍ରସଙ୍ଗରେ ବାଙ୍କି ଏବଂ ଚୌଦ୍ୱାର କଟକର ଦୁଇ ବିଧାୟକଙ୍କୁ ନିଲମ୍ବନ ପରେ କଟକ ଜୋବ୍ରାସ୍ଥିତ I love Cuttack ନିକଟରେ ବିଜୁ ଯୁବ ଜନତା ଦଳ ପକ୍ଷରୁ ଉଭୟ ବିଧାୟକ ଏବଂ ତାଙ୍କ ବାପା ପ୍ରଭାତ ତ୍ରିପାଠୀ ଓ ପ୍ରଭାତ ବିଶ୍ୱାଳଙ୍କ କୁଶ ପୁତ୍ତଳିକା ଦାହ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
କିନ୍ତୁ ନିର୍ବାଚନ ତ ପରର କଥା, ଏଠି ଆସୁଛି ବିବେକର କଥା, ଏଠି ଆସୁଛି କର୍ତ୍ତବ୍ୟର କଥା, ଏଠି ଆସୁଛି ଯଦି ତମ ବାପା ମାନଙ୍କର ଏତେ ଭୁଲ ଥାଏ, ବୟସରେ ସେମାନେ ବହୁତ ବଡ଼, ତାଙ୍କ ପ୍ରତି ସମସ୍ତଙ୍କର ସମ୍ମାନ ଅଛି, କିନ୍ତୁ ସେମାନଙ୍କର ଚିଟଫଣ୍ଡ କେସ୍, ଅଲଗା ଅଲଗା କେସ୍ ଥାଇକି ବି ଯୋଉ ବିଜୁ ଲିଗାସିର କଥା କହୁଛନ୍ତି, ସେଟା ଆକ୍ଚୁଆଲି ବିଜୁ ଲିଗାସି ନୁହେଁ, ବେଲୁ ଲିଗାସି। ଏତେ ସବୁ ଘଟଣାରେ ଜଡ଼ିତ ଥାଇକି ବି ତାଙ୍କ ପୁଅମାନଙ୍କୁ ଯଦି ନବୀନ ବାବୁ ସୁଯୋଗ ଦେଲେ, ଦୁଇ ଦୁଇ ଥର ବିଧାୟକ ଆଜ୍ଞା, ରାଜ୍ୟ ସଭାପତି ଛାତ୍ର ଜନତା ଦଳର, ଆମ ଭଳିଆ ପିଲା ମାଟିରେ ଖଟି ଖଟି 12-14 ବର୍ଷ ପରେ ମୁଁ ଆଜି ଛାତ୍ର ସଭାପତି, ନବୀନ ବାବୁ କୋଉ ଭଳିଆ ଅପରଚ୍ୟୁନିଟି ଦେଇଛନ୍ତି। ତାପରେ ଜଣେ ଲୋକ 78-80 ବର୍ଷରେ ଜଣେ ପଦାର୍ପଣ କରୁଛନ୍ତି, ସେ ଭଳିଆ ଜଣେ ଦେବ ପ୍ରତିମା ଲୋକ ପୁଣି ନବୀନ ପଟ୍ଟନାୟକଙ୍କ ଭଳି ଜଣେ ନେତାଙ୍କୁ ବେଇମାନି କରିବା, ଧୋକେବାଜ କରିବା ଆଜ୍ଞା କୋଉ ପ୍ରକାର ଜଷ୍ଟିଫାଏ? ଦେଖନ୍ତୁ, ଇତିହାସ କହୁଛି ଯିଏ ନବୀନ ବାବୁଙ୍କ ସହିତ ବେଇମାନି କରିଛି ସିଏ ଖତ ହେଇଯାଇଛି। ଏ କଥା ଆଗକୁ ପ୍ରମାଣିତ ହବ, ଏଥିରେ ନିଃସନ୍ଦେହ, ଏଥିରେ ସନ୍ଦେହ ନାହିଁ। କାରଣ ଆପଣମାନେ ଜାଣିଛନ୍ତି, ଯୋଉମାନେ ଭୋଟ କ୍ରସ୍ କରିଛନ୍ତି ସେମାନେ ବିଧାନସଭାରୁ ବାହାରିଲା ପରେ ତାଙ୍କ ଛାତି ପୁଚୁ ପୁଚୁ ହଉଛି, ତାଙ୍କୁ ଡର ଲାଗୁଛି, କାରଣ ତାଙ୍କ ନିର୍ବାଚନ ମଣ୍ଡଳୀ ଲୋକଙ୍କର ବିନା ପରମିଶନରେ ଅଜାଣତରେ ତାଙ୍କୁ ବି ବିକ୍ରି କରିଦେଇଛନ୍ତି 15 କୋଟି ଟଙ୍କାରେ।
ଦଳ ସହ ରହି ଦଳୀୟ ଟିକେଟରୁ ନିର୍ବାଚିତ ହୋଇ ଯେଉଁଭଳି ଭାବେ କ୍ରସ୍ ଭୋଟିଂ କରି ଦଳ ସହ ବେଇମାନି କରିଛନ୍ତି, ତାହାକୁ କଟକ ମାଟି କେବେ ଗ୍ରହଣ କରିବ ନାହିଁ। ବୟସତା ଦୃଷ୍ଟିରୁ ବାପାମାନଙ୍କର ଭୁଲକୁ ପୁଅମାନେ ସୁଧାରିବା କଥା, ମାତ୍ର ଦେବୀରଞ୍ଜନ ତ୍ରିପାଠୀ ଓ ସୌଭିକ ବିଶ୍ୱାଳଙ୍କ ସ୍ଥାନରେ ତାହା ହୋଇପାରି ନାହିଁ, ଯେଉଁଥିପାଇଁ ଦଳ ତାଙ୍କୁ ନିଲମ୍ବନ କରିଛି। ଆଗାମୀ ଦିନରେ ଦଳୀୟ ନେତୃତ୍ୱଙ୍କ ନିଷ୍ପତ୍ତି ପରେ ଆବଶ୍ୟକ ହେଲେ ଉଭୟଙ୍କୁ ବହିଷ୍କାର ମଧ୍ୟ କରାଯିବ। ଏହା ପୂର୍ବରୁ ସେମାନେ ଯଦି ଏତେ ସ୍ୱାଭିମାନ କଥା କହୁଛନ୍ତି, ତେବେ ନିଜ ଆଡୁ ଇସ୍ତଫା ଦେଇ ସ୍ୱାଧୀନ ଭାବେ ସାନି ନିର୍ବାଚନ ଲଢ଼ନ୍ତୁ ବୋଲି ସିଧାସଳଖ ଟାର୍ଗେଟ କରିଛନ୍ତି ବିଜୁ ଯୁବ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ଇପ୍ସିତା ସାହୁ ଓ ଚିନ୍ମୟ ସାହୁ।
ଆଜ୍ଞା ଦେଖନ୍ତୁ, ଇଏ ହେଉଛି କଟକ ମାଟି, ସ୍ୱାଭିମାନୀ ମାଟି, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ମାଟି, ନେତାଜୀ ସୁଭାଷ ବୋଷଙ୍କର ମାଟି, ଇଏ ହେଉଛି ବିଜୁ ପଟ୍ଟନାୟକର ମାଟି, ଇଏ ହେଉଛି ନବୀନ ପଟ୍ଟନାୟକର ଜନ୍ମସ୍ଥାନ, ଯାହାଙ୍କର ଅତୁଳନୀୟ ଅବଦାନ ଓଡ଼ିଶାର, ବିଶେଷ କରିକି କଟକର ବିକାଶର ପ୍ରତ୍ୟେକଟି ଇଟା ଖଣ୍ଡରେ ନବୀନ ପଟ୍ଟନାୟକର ନାମ ଲେଖା ହେଇଛି। ନବୀନ ପଟ୍ଟନାୟକକୁ ଏ ମାଟି ବହୁତ ଭଲ ପାଆନ୍ତି। ନବୀନ ପଟ୍ଟନାୟକ ପ୍ରତି ଏ କଟକବାସୀ କେବେ ବି ଅକୃତଜ୍ଞ ନୁହନ୍ତି। କିନ୍ତୁ କଟକବାସୀ ଆଜି ଲଜ୍ଜିତ, ଦୁଃଖିତ, ମର୍ମାହତ, କାରଣ କିଛି ଟଙ୍କାରେ ନବୀନ ବାବୁଙ୍କର ଚିହ୍ନରେ ଜିତିକି ଯାଇଥିବା ବିଧାନସଭାକୁ ଦୁଇ ଦୁଇ ଜଣ ବାଙ୍କିର ବିଧାୟକ ଏବଂ କଟକ ଚୌଦ୍ୱାର ବିଧାୟକ, ସେମାନେ ଦୁଇ ଜଣ ବିଶ୍ୱାସଘାତକତା କରିଛନ୍ତି, ବେଇମାନି କରିଛନ୍ତି, କ୍ରସ୍ ଭୋଟିଂ କରିଛନ୍ତି। ଆଜି କଟକବାସୀ କହୁଛନ୍ତି, ତମମାନେ କ୍ରସ୍ କରିଛ, ଆଗାମୀ ଦିନରେ ଆମେ ତମର ଭୋଟକୁ କ୍ରାସ୍ କରିଦେବା। ଏ ଯୋଉ ଶୁଖିଲା ପତ୍ର କିଛି ଆଜି ଦଳ ବିରୋଧୀ କାମ କରିଛନ୍ତି, ମୁଁ କହି ରଖିବାକୁ ଚାହେଁ, କଟକବାସୀ ଅନୁତାପ କରୁଛନ୍ତି ୟାଙ୍କୁ ଭୋଟ ଦେଇକି, ଏବଂ ଯୋଉ ସୁନାମି ଆସୁଛି ନବୀନ ବାବୁଙ୍କର ଆଗାମୀ ନିର୍ବାଚନରେ, ଏଥିରେ ସେମାନେ ସବୁ ଭାସିଯିବେ। ଆଜି କହୁଛନ୍ତି ଯେ ଆମେ ଆମର ସ୍ୱାଧୀନ ମତ ସାବ୍ୟସ୍ତ କରିଛୁ। ତମେ ତମର ସ୍ୱାଧୀନ ମତ ସାବ୍ୟସ୍ତ କରିବାକୁ କିଏ? ତମେ କ'ଣ ସ୍ୱାଧୀନ ବିଧାୟକ?
ଗୋଟିଏ ପଟେ ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ସମର୍ଥନ ଭିକେ ପାଣ୍ଡିଆନଙ୍କ କୁଶ ପୁତ୍ତଳିକା ଜାଳିବା ଓ ଆଉ ଗୋଟିଏ ପଟେ ବିଜେଡି ଦ୍ୱାରା ବାପ ପୁଅଙ୍କ କୁଶ ପୁତ୍ତଳିକା ପୋଡ଼ିବା ଘଟଣା କଟକରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ କଟକରେ ରାଜନୈତିକ ପାଣିପାଗ କୁଆଡ଼େ ଯାଉଛି, ତାହା ଆଗାମୀ ସମୟ ହିଁ କହିବ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।